Vastav Network.
ବରଯାତ୍ରି ରେ ବର କୁ ଉଡ଼ାଇବା ପାଇଁ ହୋଇଥିଲା ବଡ଼ ପ୍ଲାନ୍। ହେଲେ ପ୍ଲାନ୍ ହୋଇଗଲା ଫ୍ଲପ୍। ଧରା ପଡ଼ିଗଲେ ସୁପାରି କିଲର ତଥା ବରକୁ ମାରିବା ପାଇଁ ଆସିଥିବା ସେହି ଯୁବକମାନେ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ବାବିଜୁରି ଗାଁରେ। ଗାଇବାହାଲ ଗାଁର ରାଜକୁମାର ପ୍ରଧାନ ବର ସାଜି ବାବିଜୁରି ଗାଁକୁ ବରଯାତ୍ରୀରେ ଯାଇଥିଲେ। ହେଲେ ସେହି ସମୟରେ 10 ଜଣ ଯୁବକ ମାରଣାସ୍ତ୍ର ଧରି ବରଙ୍କୁ ଆକ୍ରମଣ ପାଇଁ ଯୋଜନା କରୁଥିବା ସମୟରେ ନିର୍ଦ୍ଧୁମ ଛେଚିଥିଲେ ଗାଁ ଲୋକେ। 7 ଜଣ ଯୁବକଙ୍କୁ କାବୁ କରି ଦେଓଗାଁ ଥାନା ପୁଲିସକୁ ଜିମା ଦେଇଥିଲେ ଗାଁ ଲୋକେ। ଅଟକ ଯୁବକମାନେ ଭୀମଡୁଙ୍ଗରି ଏବଂ କୁକୁରଖାଇ ଗାଁର ହୋଇଥିବା ବେଳେ ପୋଲିସ ଯୁବକମାନଙ୍କଠାରୁ ମାରଣାସ୍ତ୍ର ସହିତ ଏକ ଦେଶୀ ପିସ୍ତଲ ଜବତ କରିଥିବା ନେଇ ସୂଚନାରେ ରହିଛି। ପୋଲିସ ଯୁବକମାନଙ୍କୁ ଥାନାରେ ଅଟକ ରଖି ଅଧିକ ପଚରା ଉଚରା କରୁଥିବା ବେଳେ ଉକ୍ତ ଘଟଣାରେ କେହି ବରକୁ ମାରିବା ପାଇଁ ସୁପାରି ଦେଇଥିବା ନେଇ ସାଧାରଣରେ ଆଲୋଚନା ହେଉଛି।
ଆଁ?
ଆଜ୍ଞା, ମୁଁ
କୁକୁରଖାଇର। କାହିଁ ହେଇଥିଲ ତମେ?
ଆଜ୍ଞା, ଆମର ଝଗଡ଼ା ଥିଲା ବୋଲେ ସାଙ୍ଗ।
କିଏ?
ସେ ମୋ ସାଙ୍ଗ
କାଁ ନା ସଦା ନା?
ଶାନ୍ତ।
କେନ୍ ଗାଁର?
ମହଲେର।
କେନ୍ ଗାଁର ବୋଇଲ?
ମହଲେର।
ମହଲେର କିଏ?
ଶାନ୍ତ ଗୋକୁଳ ପିଲା।
ଆଚ୍ଛା, ବୋଇଲେ ଝଗଡ଼ା ଥିଲା?
ତାଙ୍କର ହେନ୍ତା ଆଗରୁ ଟିକେ ଝଗଡ଼ା ଥିଲା।
କାର ସାଙ୍ଗେ ସେଟା?
ଆଁ?
କାର ସାଙ୍ଗେ ଝଗଡ଼ା ଥିଲା?
ସେଟା ଏଇ ବ୍ରେସ୍ ବୋଲି।
ଓହୋ, ଏଇ ବରପିଲା ସାଙ୍ଗେ ଝଗଡ଼ା ଥିଲା?
ପିଲା ସାଙ୍ଗେ।
ହଁ।
ଏନ୍ତା ତାଙ୍କର କିଏ ଗୋଟେ ସେଟା।
ଓହୋ, ବୋଇଲେ ତମକୁ ପଠେଇଥିଲା ଏଇଟା? କାଁ କରବ ବୋଲି ପଠେଇଥିଲା?
ଏନ୍ତା ଖଣିଆ ଦୁନିଆ କରବା ଲାଗି।
ଆଁ?
ଖାଲି ଖଣିଆ ଦୁନିଆ ଖାଲି କରବା ଲାଗି।
ଖଣିଆ ଦୁନିଆ।
ହେତେବେଳେ ମାରବାର ଲାଗି ଇହାଦେ ଖଣିଆ ଟଣିଆ ବୁଝିବ। ଏଇଟା ମେରା ମେରା ପିଟ ତାରପରେ ଯେ କହବା। ହଁ, ଇହାଦେ ପାନି ଗୋଟେ ଶୁଣୁଛୁ କଥା।
କେତେ ଲୋକ ଆଇଥିଲ ତମେ?
ଆଜ୍ଞା, 10ଟା।
10ଟା।
Vastav Network.